ଚେଇଁ ଶୋଇଥିବ ଯିଏ, ତାକୁ ଉଠାଇବ କିଏ? ହୁଁ ହୁଁ ହୋଇ ପଡ଼ିଥିବ, ଏପଟୁ ସେପଟ ଗଡ଼ୁଥିବ।
ହ୍ୟାଲୋ ଫ୍ରେଣ୍ଡସ୍, ସମାଧାନ 100 ତରଫରୁ ମୁଁ ସୁକାନ୍ତ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
2023 ମସିହାରେ ଶିକ୍ଷକ ସମସ୍ୟା ଓ ସମାଧାନର ଘଟଣାଗୁଡ଼ିକୁ ଆପଣଙ୍କ ଆଗରେ ଉପସ୍ଥାପନ କରିବାର ମୋର ଏହି ଛୋଟିଆ ପ୍ରୟାସ ଆପଣଙ୍କ ହୃଦୟକୁ ସ୍ପର୍ଶ କରିପାରିବ ବୋଲି ମୋର ଆଶା ଓ ବିଶ୍ୱାସ। ସ୍କିପ୍ କରନ୍ତୁ ନାହିଁ, ଲାଷ୍ଟ ଯାଏ ଦେଖନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ। ଯେଉଁମାନେ ପୂର୍ବରୁ ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନେ ଲାଇକ୍ କରନ୍ତୁ ଓ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ମୋର ଏହି ପ୍ରୟାସ ଆପଣଙ୍କ ସମସ୍ୟା ସହିତ ସମ୍ପର୍କିତ ଅଛି କି ନାହିଁ, କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ।
ପ୍ରତିଶ୍ରୁତିର ବର୍ଷ 2023 ବିତିଗଲା 363 ଦିନ, ଆଉ ମାତ୍ର ଆଙ୍ଗୁଠି ଗଣତି ଦୁଇଟା ଦିନ ବିତିଗଲା ପରେ 2023 ମସିହା ଆମଠାରୁ ବିଦାୟ ନେବ। ଅବଶ୍ୟ ବିଦାୟ ନେବା କହିବାଟା ଏକ ପ୍ରକାର ଭୁଲ ହେବ, ଆମେ ତାକୁ ବିଦାୟ ଦେବା। 2023 ଆଗମନକୁ ଆମେ ଯେଉଁ ଆଶା, ଉଦ୍ଦୀପନା ଓ ସମ୍ଭାବନାର ବର୍ଷ ଭାବରେ ସ୍ୱାଗତ କରି ଡିସେମ୍ବର 31 ତାରିଖକୁ ବିଦାୟ ଦେଇ 2023କୁ ସ୍ୱାଗତ କରି ହୃଦୟ ମଧ୍ୟରେ ସ୍ଥାନ ଦେଇଥିଲୁ, ସେ କିନ୍ତୁ ତା'ର ଉପଯୁକ୍ତ ପ୍ରତିଜ୍ଞା ପାଳନରେ ପଛଘୁଞ୍ଚା ଦେଲା। ଅତିଥି ଦେବଭବ ନୀତିରେ ଆମେ କୌଣସି ଆତିଥ୍ୟରେ ଅଭାବ ରଖିନଥିଲୁ 2023 ପାଇଁ। 2022 ନଭେମ୍ବର ମାସର ବିଶାଳ ଐତିହାସିକ ଶିକ୍ଷକ ସମାବେଶ, ଡିସେମ୍ବର ମାସରେ ଏକ୍ସ କ୍ୟାଡର ଟିଚର ମହାସଂଘର ଦୁଇ ଦୁଇଟି ମହାସମାବେଶ, ଗଣଶିକ୍ଷକମାନଙ୍କର ରାଜ୍ୟବ୍ୟାପୀ ଆନ୍ଦୋଳନ, କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କ ବୁକୁଫଟା ଆର୍ତ୍ତଚିତ୍କାର ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସାରା ଓଡ଼ିଶା। ରାଜଧାନୀରେ ଶିକ୍ଷକ ମେଳି ଇତିହାସରେ ପ୍ରଜାମେଳିଠାରୁ କୌଣସି ଗୁଣରେ କମ୍ ନଥିଲା। ଏସବୁରେ ସରକାର ଦେଇଥିଲେ ପ୍ରତିଶ୍ରୁତି, ତିଆରି କରିଥିଲେ ପ୍ରତିଶ୍ରୁତି ରୂପକ ଏକ କଲୋନୀ, ଯେଉଁ କଲୋନୀ ମଧ୍ୟରେ କ୍ୱାର୍ଟର କରି ରହିଥିଲେ ଛଅଟି ଇନକ୍ରିମେଣ୍ଟ ଆଶାୟୀ NPS ଶିକ୍ଷକ ସମାଜ, 2800 ଗ୍ରେଡ୍ ପାଇଁ ସଂଗ୍ରାମ କରୁଥିବା ସମସ୍ତ ବର୍ଗର ଶିକ୍ଷକ, କ୍ୟାଡରଭୁକ୍ତ ହେବା ପାଇଁ ଏକ୍ସ କ୍ୟାଡର ଶିକ୍ଷକ ସମୂହ, ରେଗୁଲାରାଇଜେସନରେ ସାମିଲ ହେବା ପାଇଁ ଲେଫ୍ଟ ଆଉଟ୍ ଗଣଶିକ୍ଷକ ସମୂହ, ଆଡ଼ଭାନ୍ସମେଣ୍ଟ ପଲିସି ଲାଗୁ କରି ମୂଳ ସ୍ରୋତରେ ସାମିଲ କରିବା ପାଇଁ କଳା ଓ କ୍ରୀଡ଼ା ଶିକ୍ଷକ ସମୂହଙ୍କୁ। ଏହିସବୁ ଦାବି ପୂରଣ ପାଇଁ ସମସ୍ତେ ଚାହିଁ ବସିଛନ୍ତି ଚାତକ ପରି। ଆଶା, ରାଜ୍ୟ ସରକାର ରାଜ୍ୟର ଶିକ୍ଷକ ସମୂହକୁ ନୂଆ ବର୍ଷର ଭେଟି ଦିଅନ୍ତୁ। 2017, 2022 ଓ 2023 ଏହି ତିନୋଟି ଐତିହାସିକ ଆନ୍ଦୋଳନରେ ଶିକ୍ଷକ ତାର ଜୋରଦାର ପ୍ରତିବାଦ। କାହିଁକି ଓ କ'ଣ ପାଇଁ ଯେଉଁ ଦାବିଗୁଡ଼ିକ ସରକାର ସମ୍ମୁଖରେ ଉପସ୍ଥାପନା କରାଯାଇଥିଲା, ସେଗୁଡ଼ିକ ସମସ୍ତ ଥିଲା ନ୍ୟାୟସଙ୍ଗତ। ଡେଲିଗେଟ୍ସ ମାନେ ଯେତେବେଳେ ଉଚ୍ଚସ୍ତରୀୟ ବୈଠକରେ ସମ୍ମୁଖୀନ ହୁଅନ୍ତି, ବିଭାଗ ପକ୍ଷରୁ କୁହାଯାଏ କି ଆପଣମାନଙ୍କର ଡିମାଣ୍ଡ ଜେନୁଇନ୍, ସେଥିପ୍ରତି ସରକାର ସଚେତନ ଅଛନ୍ତି। ବିଭାଗ ତାହା ଉପରେ ତର୍ଜମା କରି ଦାବି ପୂରଣ କରିବ। ତେଣୁ ଶିକ୍ଷକଟି ମନରେ ସ୍ୱତଃପ୍ରବୃତ୍ତ ଆସେ ଯେ ସେ ଯେଉଁ ଡିମାଣ୍ଡ ରଖିଛି, ତାହା କିଛି ଅବାସ୍ତବ ନାହିଁ। ଶିକ୍ଷା ଅଧିକାର ଆଇନ ଲାଗିଲା, କ୍ୱାଲିଫିକେସନକୁ ଅପଗ୍ରେଡ୍ କରି ମାଟ୍ରିକ ସିଟି, +2 ସିଟି ବା DElEd ହେଲା। କ୍ୱାଲିଫିକେସନ ଅପଗ୍ରେଡ୍ କରାଗଲା ସତ, କିନ୍ତୁ ସେହି ଅନୁସାରେ ଅନ୍ୟ ସବୁ ସୁବିଧା ସୁଯୋଗରୁ ଅପଗ୍ରେଡ୍ କରାଗଲା ନାହିଁ। କ୍ୱାଲିଫିକେସନ ମାଟ୍ରିକ ସିଟି ଥିବା ଚାକିରି ଆରମ୍ଭ କରିଥିବା ଶିକ୍ଷକ କ'ଣ ବା ଆଉ କରିବ? ଖୋଜି ବୁଲିଲା କେମିତି ନିଜର କ୍ୱାଲିଫିକେସନକୁ ଅପଗ୍ରେଡ୍ କରିବ। ଯେହେତୁ ସର୍ଭିସ୍ ପିରିୟଡ଼ କଣ୍ଟିନ୍ୟୁ କରୁଛି, କଲେଜ ମାଧ୍ୟମରେ ଯାଇ ତ ପରୀକ୍ଷା ଦେବା, ରେଗୁଲାର ମୋଡ଼ରେ ତାହା ତ ସମ୍ଭବ ନୁହେଁ। ଖୋଜିଲା କଲେଜ ଯେଉଁଠିକି ପ୍ରାଇଭେଟ୍ ମୋଡ଼ରେ ଦେବ ପରୀକ୍ଷା, ତାହା ବି କରିବାକୁ ବାଧ୍ୟ ହେଲା। କେତେକ ଶିକ୍ଷକ କ୍ୱାଲିଫିକେସନ୍ ଅପଗ୍ରେଡ୍ କରିବା ପାଇଁ ସାଂସ୍କ୍ରିଟ ଟୋଲ୍ମାନଙ୍କରେ ମର୍ଣ୍ଣିଂ ଓ ନାଇଟ୍ ସିଫ୍ଟରେ ମଧ୍ୟ ପାଠପଢ଼ା ଚାଲୁ ରଖି ଦେଲେ ପରୀକ୍ଷା ଓ କେତେକ ଟିଚର ମଧ୍ୟ NIOS ମାଧ୍ୟମରେ ନିଜର କ୍ୱାଲିଫିକେସନକୁ ହାଇକ୍ କରାଇଲେ। ଯେଉଁମାନେ କି +2 କରିଥିଲେ କିନ୍ତୁ 50% ବିଲୋ ମାର୍କ ରଖିଥିଲେ, ସେମାନଙ୍କୁ ମଧ୍ୟ କୁହାଗଲା ମିନିମମ୍ ଜେନେରାଲ କାଷ୍ଟ 50% ଓ ରିଜର୍ଭ କାଟେଗୋରୀ 45% କରିବାକୁ ବାଧ୍ୟ। ପ୍ରାପ୍ତ ବୟସରେ ଶିକ୍ଷକମାନେ ତାକୁ ମଧ୍ୟ କରି ନିଜକୁ ଜାତୀୟ ଶିକ୍ଷାନୀତି ଅନୁସାରେ କ୍ୱାଲିଫିକେସନ୍ ହାସଲ କଲେ। କ୍ୱାଲିଫିକେସନ୍ ଅପଗ୍ରେଡ଼ ହେଲା ସତ, କିନ୍ତୁ ଦରମାକୁ +2 ଟ୍ରେଣ୍ଡ ହିସାବରେ ପ୍ରଦାନ କରାଗଲା ନାହିଁ। ଯେଉଁ ଗ୍ରେଡ୍ ପେ ମୁଖ୍ୟ ଦାବିମାନଙ୍କ ମଧ୍ୟରେ ଏକ ଦାବି ରହିଛି। ଏବେ ବି ଶିକ୍ଷକ ସମାଜ ଆଶାବାଦୀ ଅଛନ୍ତି, ନିଶ୍ଚିତ ଗ୍ରେଡ୍ ପେ ଦାବି ସରକାର ପୂରଣ କରିବେ। ଅନେକ ବିଭାଗର ଦାବି ସରକାର ବିଚାର କରିଛନ୍ତି। ମୁଖ୍ୟତଃ ସ୍ୱାସ୍ଥ୍ୟ ବିଭାଗ ତାଙ୍କର ଦାବି ଅନୁଯାୟୀ କ୍ୟାଡର ସଂଶୋଧନ ହୋଇଛି ଏବଂ ସେମାନେ ତାଙ୍କର ବେନିଫିଟ୍ ପାଇଛନ୍ତି। କିନ୍ତୁ ବର୍ତ୍ତମାନ ପାଇଁ ଗଣଶିକ୍ଷା ବିଭାଗ ତରଫରୁ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ସେଭଳି କିଛି କମ୍ପ୍ଲିଟ୍ ନ୍ୟୁଜ୍ ଆସିପାରିନାହିଁ। ବର୍ତ୍ତମାନ ସୁଦ୍ଧା ଶିକ୍ଷକ ସମାଜର ଶୀର୍ଷ ନେତୃତ୍ୱମାନଙ୍କର ଆପ୍ରାଣ ଉଦ୍ୟମ ଜାରି ରହିଛି। ଶିକ୍ଷକମାନଙ୍କର ଦାବି କିପରି ପୂରଣ ହେବ, ସେଥିପାଇଁ ଚେଷ୍ଟା ଜାରି ରଖିଛନ୍ତି। ସରକାର ଗତ ଅକ୍ଟୋବର ମାସରେ ମିଳିତ ଶିକ୍ଷକ ମଞ୍ଚର ଶୀର୍ଷ ନେତୃତ୍ୱଙ୍କୁ ଭର୍ଚୁଆଲ ମିଟିଂରେ ଏକ ଦୃଢ଼ ପ୍ରତିଶ୍ରୁତି ପ୍ରଦାନ କରିଥିଲେ କି ଡିସେମ୍ବର ମାସରେ ନିଶ୍ଚିତ ରୂପେ ଯାହା ପ୍ରାଥମିକ ଶିକ୍ଷକମାନଙ୍କର ଭଲ ହେବ, ତାହା ପ୍ରଦାନ କରାଯିବ। ଦାବିଗୁଡ଼ିକ ଭିତରେ ଗୋଟିଏ ଦାବି ସମସ୍ତ ଶିକ୍ଷକଙ୍କର ଥିଲା, ଏପରିକି ଗଣଶିକ୍ଷକ ହେଉ କିମ୍ବା ଏସ୍ କ୍ୟାଡର, ଜେଟି ହେଉ କିମ୍ବା ଜେଡ୍ପିଟି କିମ୍ବା 2005 ମସିହାଠାରୁ ରେଗୁଲାର ହୋଇଥିବା ଟିଚର ହେଉ। ଯେତେବେଳେ ଜଣେ +2 ସିଟି କିମ୍ବା ବିଏ, ବିଏସ୍ସି, ବିଏଡ଼୍ କରିଥିବା କ୍ୱାଲିଫାଏଡ଼୍ ଯୁବକ ଜଣକ ଶିକ୍ଷକତା ପରି ଏକ ବୃତ୍ତିକୁ ଗ୍ରହଣ କରୁଛି, ଚାକିରି ଜୀବନ ଆରମ୍ଭ ହେଉଛି କଣ୍ଟ୍ରାକ୍ଚୁଆଲରୁ। ଏହି କଣ୍ଟ୍ରାକ୍ଚୁଆଲରେ ସେ କିଛି ବି ବେନିଫିଟ୍ ପାଉନାହିଁ। ସେହି 6 ବର୍ଷର ସମୟ ତକ ତାକୁ ଯେଉଁ ପାରିଶ୍ରମିକ ମିଳୁଛି, ତାହା କେବଳ ଗଣ୍ଡେ ଖାଇ ଦଣ୍ଡେ ଜୀଇବା ପରିସ୍ଥିତି। ତେଣୁ ରେଗୁଲାର ହେବା ପରେ ସେହି କଣ୍ଟ୍ରାକ୍ଚୁଆଲ ପିରିୟଡ଼ ମୂଳ ସର୍ଭିସ ପିରିୟଡ଼ରେ ଯୋଗ ହୋଇପାରୁନାହିଁ। ଉଚ୍ଚଶିକ୍ଷିତ ଯୁବକ ଜଣକ ପ୍ରାଇମେରୀ ଟିଚରଟିଏ ହେବା ପାଇଁ 6 ବର୍ଷ ବେଠି ଖଟିବ, ତାପରେ ରେଗୁଲାର ହେବା ପରେ ଯେଉଁ ଗ୍ରେଡ଼୍ ପେ ପାଇବ, ତାହା ପୁଣି ଦେଶର ଅନ୍ୟ ରାଜ୍ୟର ଶିକ୍ଷକମାନଙ୍କର ଗ୍ରେଡ଼୍ ପେ ଓ ବେସିକ୍ ପେ ଠାରୁ ବହୁତ କମ୍। ଆମ ରାଜ୍ୟ ସରକାର ସବୁ କ୍ଷେତ୍ରକୁ ଗୁରୁତ୍ୱ ଦେଉଥିବା ସ୍ଥଳେ ପ୍ରାଥମିକ ଶିକ୍ଷକମାନଙ୍କ ପ୍ରତି ଯେଉଁ ବୈମାତୃକ ମନୋଭାବ ପୋଷଣ କରିଛନ୍ତି, ତାହାର କାରଣ ଆଜି ପ୍ରତ୍ୟେକ ଶିକ୍ଷକ ଓ ବୁଦ୍ଧିଜୀବୀ ମହଲରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। 2017 ମସିହାରେ ଏକ ବିରାଟ ଶିକ୍ଷକ ଆନ୍ଦୋଳନ ହୋଇଥିଲା। ସେ ସମୟରେ ଶିକ୍ଷାମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ମହୋଦୟଙ୍କ ଅନୁରୋଧକୁ ରକ୍ଷା କରି ଆନ୍ଦୋଳନକୁ ପ୍ରଶମିତ କରାଯାଇଥିଲା। ତତ୍କାଳୀନ ମନ୍ତ୍ରୀ ମହୋଦୟଙ୍କ ସହିତ ଘନ ଘନ ବୈଠକ ପରେ ମନ୍ତ୍ରୀ ମହୋଦୟ ପ୍ରତିଶ୍ରୁତି ଦେଇଥିଲେ କି 2800 ଗ୍ରେଡ୍ ପେ ବିଚାରାଧୀନ ଅଛି, ଡିପାର୍ଟମେଣ୍ଟ ତାହାକୁ ବିଚାର କରୁଛି। ଲ ଡିପାର୍ଟମେଣ୍ଟ, ଫାଇନାନ୍ସ ଡିପାର୍ଟମେଣ୍ଟକୁ କ୍ଲିୟରାନ୍ସ ମଗାଯାଇଛି, ଖୁବ୍ ଶୀଘ୍ର ତାହାର କ୍ଲିୟରାନ୍ସ ଆସିଯିବ। ସେଥିପାଇଁ ମୁଁ ବ୍ୟକ୍ତିଗତ ଭାବେ ସେହି ଦୁଇ ଡିପାର୍ଟମେଣ୍ଟ ସହିତ ଆଲୋଚନା କରିଛି। ସେମାନେ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି। ଏହାର କିଛି ଦିନ ପରେ ଶୁଣିବାକୁ ମିଳିଲା କି 2800 ଗ୍ରେଡ୍ ପେ ହୋଇସାରିଛି, ସଂଘର ଜନୈକ ନେତୃତ୍ୱଙ୍କ ପାଖରେ ଅଛି। ବିଭିନ୍ନ ଗ୍ରୁପରେ ଫଟୋ ସହିତ ଲେଟର ପ୍ରକାଶ ପାଇଲା ଓ ଖୁବ୍ ଭାଇରାଲ ହେଲା। ଅବଶ୍ୟ ସମ୍ପୃକ୍ତ ନେତୃତ୍ୱ ଏ ବିଷୟରେ କିଛି ଜାଣିନାହାନ୍ତି ବୋଲି ପରେ ସ୍ପଷ୍ଟୀକରଣ ଦେଲେ। ତାଙ୍କ ଫଟୋକୁ କିଛି ଅଣଶିକ୍ଷକ ବଦନାମ କରିବା ପାଇଁ ଏଭଳି କରିଥିବା ପରେ ଜଣାପଡ଼ିଲା। ସେଇ 2017 ଠାରୁ 2022 ଦୀର୍ଘ ଦିନ ଧରି ଶିକ୍ଷକ ସମାଜ ଆଉ କୌଣସି ପ୍ରୋଟେଷ୍ଟ କରିନାହାନ୍ତି। କେବଳ ଗଣଶିକ୍ଷକମାନଙ୍କ ପ୍ରତି ଯେଉଁ ଅବିଚାର ବିଭାଗ ତରଫରୁ କରାଗଲା, ସେଇମାନେ ହିଁ ପ୍ରୋଟେଷ୍ଟ କରି ସରକାରଙ୍କଠାରୁ ଦାବି ହାସଲ ପାଇଁ ଚେଷ୍ଟା କରିଲେ। ସେମାନଙ୍କୁ ମଧ୍ୟ ସେଇ ପୁରୁଣା ପ୍ରତିଶ୍ରୁତିର ଡଙ୍ଗାରେ ବସାଇ ସମୁଦ୍ରର ଲହଡ଼ିରେ ଭସାଇ ଦିଆଗଲା। ସମସ୍ତ ବର୍ଗର ଶିକ୍ଷକଙ୍କର ଡିମାଣ୍ଡ ଥାଏ, ହେଲେ ୟୁନାଇଟେଡ୍ ହେବା ସମ୍ଭବ ହୋଇପାରନ୍ତି ନାହିଁ। ସରକାର ମଧ୍ୟ ପରୋକ୍ଷରେ ଚାହାନ୍ତି ଶିକ୍ଷକ ସଂଗଠନ ଗୁଡ଼ିକ ଏକଜୁଟ ନ ହୁଅନ୍ତୁ। କିନ୍ତୁ ଏଭଳି ପରିସ୍ଥିତିକୁ ଦେଖି ଅନେକ ଶିକ୍ଷକ ଏକଜୁଟର ବାର୍ତ୍ତା ନେଇ ଭାଗ ଭାଗ ହୋଇ ସଂଗଠନକୁ ଯାଇ ନିରାଶ ହେବା ପରେ ସୁନୀଲ ପ୍ରଧାନ ସାର୍, ଯିଏକି 2017 ମସିହାରେ ହୋଇଥିବା ଆନ୍ଦୋଳନର ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ସେ ଜାରି ରଖିଲେ ମିଶ୍ରଣ ପର୍ବ। ଗାନ୍ଧୀ ମାର୍ଗରେ ଦୀର୍ଘ 172 ଦିନ ଧରି ନିଜ ପ୍ରଚେଷ୍ଟାରେ ଗୋଟିଏ ଛାତ ତଳେ ସମସ୍ତଙ୍କୁ ଏକାଠି କରିବାର ପ୍ରୟାସ କଲେ, ସଫଳ ମଧ୍ୟ ହେଲେ। ସୁନୀଲ ସାର୍ଙ୍କ ଆପ୍ରାଣ ଉଦ୍ୟମ, ପ୍ରଗାଢ଼ ନିଷ୍ଠା, ସଫଳ ପ୍ରୟାସ ପୁଣି ଗୋଟିଏ ସୂତାରେ ଛନ୍ଦିଦେଲା ଶିକ୍ଷକଙ୍କୁ। ମଇଁଷି ଶିଙ୍ଗ ଫଟା ଯୁଝିଲା ବେଳକୁ ଗୋଟା ପରି ଏଥର ସମସ୍ତ ଶିକ୍ଷକ ସମାଜ ପୁଣି ଅଣ୍ଟା ଭିଡ଼ିଲେ 2017 ମସିହା ଗ୍ରେଡ୍ ପେର ପ୍ରତିଶ୍ରୁତିକୁ କିଭଳି କାର୍ଯ୍ୟରେ ପରିଣତ କରାଇବେ। ଏହାରି ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଭେଟି ସ୍ୱରୂପ ମୁଖ୍ୟମନ୍ତ୍ରୀ ଘୋଷଣା କଲେ କି ରାଜ୍ୟରୁ ଠିକା ବା କଣ୍ଟ୍ରାକ୍ଚୁଆଲକୁ ସବୁଦିନ ପାଇଁ ଉଠାଇ ଦିଆଗଲା। ରାଜ୍ୟର ଆର୍ଥିକ ପରିସ୍ଥିତି ଦୁର୍ବଳ ଥିବା ସମୟରେ ଲାଗୁ କରାଯାଇଥିବା କଣ୍ଟ୍ରାକ୍ଚୁଆଲ ପ୍ରଥା ଆଉ ରହିବ ନାହିଁ। ରାଜ୍ୟର ଏବେ ଆର୍ଥିକ ପରିସ୍ଥିତି ଦୁର୍ବଳ ନାହିଁ। ଏଠାରେ ପ୍ରଶ୍ନ ଉଠୁଛି, ଋଣ ଭାରରେ ବୁଡ଼ି ରହିଥିବା ରାଜ୍ୟ, ଯେଉଁଠିକି ପିଲାଟିଏ ଭୂମିଷ୍ଠ ହେବା ମାତ୍ରେ ମୁଣ୍ଡ ପିଛା ଋଣ ହାର ହିସାବରେ 16,000ରୁ ଅଧିକ, ସେଠାରେ ଆର୍ଥିକ ସମ୍ବଳ ବଳକା କେଉଁ ଦୃଷ୍ଟିରୁ? ସେ ଯାହା ହେଉ, ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଭେଟି ରାଜ୍ୟର 56,000ରୁ ଉର୍ଦ୍ଧ୍ୱ କର୍ମଚାରୀ ଉପକୃତ ହେଲେ। ଟିଚରମାନଙ୍କ ମଧ୍ୟରେ ସେକେଣ୍ଡାରୀ ଟିଚରମାନେ ଉପକୃତ ହେଲେ। ଗତ 4 ମାସ ତଳେ କଣ୍ଟ୍ରାକ୍ଚୁଆଲରେ ଚାକିରି ଜୀବନ ଆରମ୍ଭ କରିଥିବା ସେକେଣ୍ଡାରୀ ଟିଚର ଉପକୃତ ହେବା ସ୍ଥଳେ ବଡ଼ ଦୁଃଖ ଓ ପରିତାପର ବିଷୟ, ପ୍ରାଇମେରୀ ଟିଚରମାନଙ୍କୁ ଏଥିରୁ ଦୂରେଇକି ରଖାଗଲା। ସରକାର ଭୁଲିଗଲେ ପ୍ରାଇମେରୀ ଟିଚରମାନଙ୍କର କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ। ଯେଉଁ ପ୍ରାଇମେରୀ ଟିଚରମାନେ ରାଜ୍ୟର ଆର୍ଥିକ ପରିସ୍ଥିତି ଦୁର୍ବଳ ଥିବାବେଳେ ସାଥ ଦେଇଥିଲେ, ଶିକ୍ଷାର ମୂଳଦୁଆକୁ ମଜବୁତ କରିବା ପାଇଁ ଶ୍ରମଦାନ କରିଥିଲେ, କଣ୍ଟ୍ରାକ୍ଚୁଆଲ ପିରିୟଡ଼ ସମୟରେ ପେଟରେ ଓଦାକନା ଦେଇ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିଥିଲେ, ଘରଠାରୁ ଶହ ଶହ କିଲୋମିଟର ଦୂରରେ ଚାକିରି କରିଥିବା ଶିକ୍ଷକ ଜଣକ ନିଜ ପରିବାର ପ୍ରତି ଗୁରୁତ୍ୱ ନ ଦେଇ ସରକାରୀ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ, ସେମାନଙ୍କ ପ୍ରତି ରାଜ୍ୟ ସରକାରଙ୍କର ଏ ପ୍ରକାର ଅବିଚାର କ'ଣ ପାଇଁ, ତାହା ପୁଣି ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭାରତର ଅନ୍ୟ ରାଜ୍ୟମାନଙ୍କରେ କଣ୍ଟ୍ରାକ୍ଚୁଆଲ ପଲିସି ଉଚ୍ଛେଦ ହୋଇଥିବା ବେଳେ ଓଡ଼ିଶାରେ ପ୍ରାଥମିକ ଶିକ୍ଷକ, ଯିଏକି ସମସ୍ତ ଶିକ୍ଷା ବ୍ୟବସ୍ଥାର ମୂଳଦୁଆ ତିଆରି କରନ୍ତି, ତାଙ୍କ ପ୍ରତି କଣ୍ଟ୍ରାକ୍ଚୁଆଲ ପଲିସି ଲାଗୁ କରାଇବା ଫାଉଣ୍ଡେସନ ୱିକ୍ କରାଇବାର ଏକ ନଗ୍ନ ନମୁନା। ସରକାର କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲଗୁଡ଼ିକୁ ନିକଟବର୍ତ୍ତୀ ସ୍କୁଲମାନଙ୍କରେ ମର୍ଜ କରାଇଲେ। ଗୋଟିଏ କ୍ୟାମ୍ପସ୍ ଭିତରେ ପ୍ରାଇମେରୀ ସ୍କୁଲ ଓ ହାଇସ୍କୁଲ ଥିଲେ ପ୍ରାଇମେରୀ ୱିଙ୍ଗ ସେକେଣ୍ଡାରୀ ସହିତ ମିଶିଯିବାରୁ ସେଠାକାର ପ୍ରାଇମେରୀ ଟିଚରଙ୍କ ଅବସ୍ଥା, ମାନ ସମ୍ମାନ ଉପରେ ଆଞ୍ଚ ଆସିଲା। ସେକେଣ୍ଡାରୀରେ 2-3 ମାସ ତଳେ ପୋଷ୍ଟିଂ ପାଇଥିବା ଶିକ୍ଷକ ଜଣକ ରେଗୁଲାର ହେବା ସ୍ଥଳେ ତା'ଠାରୁ 4-5 ବର୍ଷ ପୂର୍ବରୁ ପୋଷ୍ଟିଂ ହୋଇଥିବା ପ୍ରାଇମେରୀ ଟିଚର ଜଣକ ସେହିପରି କଣ୍ଟ୍ରାକ୍ଚୁଆଲରେ ରହିଗଲା। ଏଥିପାଇଁ ବାରମ୍ବାର ଆନ୍ଦୋଳନ ହେଇଛି, ପ୍ରତିଶ୍ରୁତି ମଧ୍ୟ ମିଳୁଛି। ରାଜ୍ୟ ସରକାର 20,000 ପ୍ରାଇମେରୀ ଟିଚର ପୋଷ୍ଟିଂ ପାଇଁ ନୋଟିଫିକେସନ୍ କଲେ, ତାହା ମଧ୍ୟ ସ୍କିମାଟିକ୍, କେବଳ ନାଁକୁ ବଦଳାଇ ଦେଲେ, କିନ୍ତୁ ସିଷ୍ଟମ ସମାନ। ସ୍ୱଳ୍ପ ଦରମା, ନିଜ ଘରଠାରୁ ଦୂରରେ ଚାକିରି, ଅତ୍ୟଧିକ ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ କଣ୍ଟ୍ରାକ୍ଚୁଆଲ ପଲିସିକୁ କାହିଁକି ଚାଲୁ ରଖିଛନ୍ତି, ତାହା ଏକ ଅସମାହିତ ପ୍ରଶ୍ନ। ଯଦି ସରକାର ସମସ୍ତ ବିଭାଗରୁ କଣ୍ଟ୍ରାକ୍ଚୁଆଲକୁ ଉଚ୍ଛେଦ କଲେ, ପ୍ରାଇମେରୀରେ ଚାଲୁ ରଖିଲେ କ'ଣ ପାଇଁ? ଏତେ ସ୍ୱଳ୍ପ ଦରମାରେ ସିଏ କିପରି ଗୁଣାତ୍ମକ ଶିକ୍ଷାଦାନ କରିବ? କେତେ ପଥ ଅତିକ୍ରମ କରିବାକୁ ପଡ଼ୁଛି ତାକୁ। ଖାଲି ଯେ ଏକାଡେମିକ୍ କ୍ୱାଲିଫିକେସନ୍ +2 ବା +3 ହୋଇଗଲେ ହେବନି, ସେଥିପାଇଁ ସିଟି ବା ବିଏଡ଼୍ କରିବାକୁ ପଡ଼ୁଛି, ଓଟିଇଟି ପାସ୍ କରିବାକୁ ପଡ଼ୁଛି। ଏବେ ପୁଣି ସିବିଟି ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ପାସ୍ କରିବ, କିନ୍ତୁ ପାଇବ ସ୍ୱଳ୍ପ ବେତନ। ଏହି ସ୍ୱଳ୍ପ ବେତନ ପାଉଥିବା ଶିକ୍ଷକଟି ନିଜ ଘରଠାରୁ ଶହ ଶହ କିଲୋମିଟର ଦୂରରେ ଚାକିରି କରି କେମିତି ଚଳେ, କେତେ ଟଙ୍କା ଘରଭଡ଼ା ଦିଏ, ତାହା କେବଳ ଅନୁଭବୀ ବ୍ୟତୀତ ଅନ୍ୟ କେହି ଜାଣିପାରିବେନି। 6 ବର୍ଷ କାଳ କିପରି ଯେ କେତେ ଦୁଃଖ କଷ୍ଟରେ ନିଜ ପେଟକୁ ଗଣ୍ଡେ ଦାନା ଦେଇ ନିଜ ପରିବାର, ପିଲାଛୁଆ, ପିତାମାତାଙ୍କୁ କିପରି ଦୁଃଖ କଷ୍ଟ ମଧ୍ୟରେ ପ୍ରତିପୋଷଣ କରେ, ତାହା କହିବା କଷ୍ଟକର। ଯେଉଁ ଟ୍ରାନ୍ସଫର ପଲିସି ରହିଛି, ତାହା ଯେ ଜଣେ ପ୍ରାଇମେରୀ ଟିଚର ପାଇଁ କେତେ ଜଟିଳ, ଯିଏ ଜିଲ୍ଲା ବାହାରେ ଚାକିରି କରିଛି ସେ ହିଁ କେବଳ ଜାଣିଛି। ଦୁଇଟି ଗ୍ରାଉଣ୍ଡକୁ ବେସ୍ କରି ଟ୍ରାନ୍ସଫର କରାଯାଉଛି, ମ୍ୟୁଚୁଆଲ ଓ ମେଡ଼ିକାଲ କେସ୍। ଏପରି ବ୍ୟବସ୍ଥାକୁ ସରଳୀକରଣ କରାଯିବା ଦରକାର। ଯେଉଁ ମ୍ୟୁଚୁଆଲ ଟ୍ରାନ୍ସଫର କେସ୍ ଅଛି, ତାହା ପୁଣି କାଷ୍ଟର ବ୍ୟାରିୟର ରଖାଯାଇଛି, କ୍ୱାଲିଫିକେସନର ବ୍ୟାରିୟର ରଖାଯାଇଛି, ଯାହାଦ୍ୱାରା ଅତି କ୍ରିଟିକାଲ ପ୍ରୋସେସ୍। ତାପରେ ଆସିଲା ହାଉସ୍ ରେଣ୍ଟ କଥା। ସରକାରଙ୍କ ତରଫରୁ ଯେଉଁ ହାଉସ୍ ରେଣ୍ଟ 370 ଟଙ୍କା ପ୍ରଦାନ କରାଯାଉଛି, ତାହା ବି ଅତ୍ୟନ୍ତ ହାସ୍ୟାସ୍ପଦ। ଆଜିର ସମୟରେ 370 ଟଙ୍କାରେ କେଉଁଠି ଯେ ଘର ଭଡ଼ା ମିଳିବ, ତାହା ସରକାରଙ୍କର ଚିନ୍ତା କରିବା କଥା। ମିନିମମ୍ ବେସିକ୍ ପେ, ଅଦ୍ଭୁତ ନିମ୍ନ ଗ୍ରେଡ୍ ପେ, ମାତ୍ର 370 ଟଙ୍କାର ହାଉସ୍ ରେଣ୍ଟ, ପୁଣି 6 ବର୍ଷ ବେଠି ଖଟିବା ପରେ ସେଇ 6 ବର୍ଷକୁ ସର୍ଭିସ୍ ପିରିୟଡ଼ ସହିତ ଇନକ୍ଲୁଡ଼ ନ କରିବା, 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟରୁ ବଞ୍ଚିତ କରିବା, ଏସବୁ ଦ୍ୱାରା ସରକାରଙ୍କର କେଉଁ ଉଦ୍ଦେଶ୍ୟ ସାଧିତ ହେଉଛି ଜାଣିବା କଷ୍ଟକର। ଏହାପରେ ଆସିଲା ଗଣଶିକ୍ଷକଙ୍କ କଥା। ଦୀର୍ଘ ବର୍ଷ ନନ୍ ଫର୍ମାଲ ସେଣ୍ଟରରେ ଶିକ୍ଷକ ବୃତ୍ତି କରିବା ପରେ ପ୍ରୋଜେକ୍ଟ ବନ୍ଦ ହୋଇଗଲା। ବେକାର ହୋଇଗଲେ ରାଜ୍ୟର ହଜାର ହଜାର ନନ୍ ଫର୍ମାଲ ଟିଚର। ରାଜ୍ୟ ସରକାରଙ୍କ ପାଖରେ ଡିମାଣ୍ଡ ରଖିଲେ କି ତାଙ୍କୁ ଥଇଥାନ କରାଯାଉ। ରାଜ୍ୟ ସରକାର ସ୍ପଷ୍ଟ ରୂପେ ଜଣାଇଦେଲେ କି ଯେହେତୁ non formal scheme centre scheme, ସେଥିରେ ରାଜ୍ୟ ସରକାରଙ୍କର କୌଣସି ଭୂମିକା ନାହିଁ, ସେ କିଛି କରିପାରିବେ ନାହିଁ। ଏହାର 2 ବର୍ଷ ପରେ ପୁନର୍ବାର ଆସିଲା ଏଜୁକେସନ୍ ଗ୍ୟାରେଣ୍ଟି ସ୍କିମ୍। ଯେହେତୁ ରାଜ୍ୟ ସରକାରଙ୍କ ପାଖରେ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିଲା, ତେଣୁ ପ୍ରତ୍ୟେକ ଗ୍ରାମରେ ଶିକ୍ଷା ପରି ଏକ ମୌଳିକ ସୁବିଧା ଯୋଗାଇବା ପାଇଁ ଅସାମର୍ଥ୍ୟତା ପ୍ରକାଶ କରି ପ୍ରତ୍ୟେକ ରେଭିନ୍ୟୁ ଭିଲେଜ କିମ୍ବା ସାହି ପଡ଼ା, ଯେଉଁଠାରେ କି ପ୍ରାଇମେରୀ ସ୍କୁଲର ଦୂରତା 1 କିଲୋମିଟରରୁ ଅଧିକ କିମ୍ବା ସ୍କୁଲ ଯିବାରେ କୌଣସି ବ୍ୟାରିକେଡ଼ ଅଛି, ସେ ସ୍ଥାନରେ ଏହି ଇଜିଏସ୍ ସେଣ୍ଟର ଓପନ୍ ହେବ। ଅବଶ୍ୟ ରାଜ୍ୟ ସରକାର ନିଜ ଇଚ୍ଛାରେ ଏହାକୁ ଆରମ୍ଭ କରିନଥିଲେ। ଯେତେବେଳେ ପବ୍ଲିକ୍ ଇଣ୍ଟରେଷ୍ଟରେ କୋର୍ଟରେ କେସ୍ ହେଲା କି ଶିକ୍ଷା ପରି ଏକ ମୌଳିକ ଶିକ୍ଷା ଯୋଗାଇବାରେ ସରକାର ଅସମର୍ଥ ହୋଇଛନ୍ତି, କୋର୍ଟ ମଧ୍ୟ ସରକାରଙ୍କୁ ଡାଇରେକ୍ସନ୍ ଦେଲେ କି ତୁରନ୍ତ ରାଜ୍ୟର ସମସ୍ତ ପିଲା ଯେପରି ମୌଳିକ ଶିକ୍ଷାରୁ ବଞ୍ଚିତ ନ ହୁଅନ୍ତି, ତା'ର ବ୍ୟବସ୍ଥା କରାଯାଉ। ସେଥିରେ ନିଯୁକ୍ତି ପାଇଲେ ହଜାର ହଜାର ଶିକ୍ଷକ, ଦରମା ରହିଲା ମାତ୍ର 1000 ଟଙ୍କା। 2007 ମସିହା ତାହା ବି ବନ୍ଦ ହୋଇଗଲା। ପୁନର୍ବାର ବେକାର ହେବାକୁ ବସିଲେ ସେହି ଶିକ୍ଷକ ସମୂହ। ସେମାନେ ସଂଗଠନ ମାଧ୍ୟମରେ ସରକାରଙ୍କଠାରେ ବାରମ୍ବାର ଦାବି ଉପସ୍ଥାପନ କରିଚାଲିଲେ। ଇଆଡ଼େ ପ୍ରାଇମେରୀ ସ୍କୁଲମାନଙ୍କରେ ଟିଚର ସର୍ଟେଜ୍, ସିଆଡ଼େ ଇଜିଏସ୍ ଓ ଏଆଇ ଶିକ୍ଷକମାନଙ୍କର ଡିମାଣ୍ଡ। ସମସ୍ତଙ୍କୁ ନଜରରେ ରଖି ମାତ୍ର 1750 ଟଙ୍କା ଦରମାରେ ନିଯୁକ୍ତି ହେଲେ ଗଣଶିକ୍ଷକ। 22,512 ଜଣ ଗଣଶିକ୍ଷକଙ୍କୁ ଆପଏଣ୍ଟମେଣ୍ଟ ଦେଇ ଗଭର୍ଣ୍ଣମେଣ୍ଟ ଶିକ୍ଷକ ଅଭାବ ସମସ୍ୟାରୁ ମୁକ୍ତି ପାଇଗଲା। ତା ପୁଣି ମାତ୍ର 1750 ଟଙ୍କା ଦରମା ପାଉଥିବା ଶିକ୍ଷକଙ୍କ ପାଇଁ। ଏହି 22,512 ଜଣ ଗଣଶିକ୍ଷକ ସ୍ଥାନରେ ଯଦି ରେଗୁଲାର ମୋଡ଼ରେ ଟିଚର ଆପଏଣ୍ଟମେଣ୍ଟ କରିଥାନ୍ତେ, ତେବେ ପ୍ରତି ମାସରେ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାନ୍ତା।
ଗଣଶିକ୍ଷକଙ୍କ ପାଇଁ ରାଜକୋଷରେ ପ୍ରେସରମୁକ୍ତ ହେଲା। ସମାନ କାମ, ସମାନ ସମୟ ଖଟିକି ଜଣେ ପ୍ରାଇମେରୀ ଟିଚର OPS ଅନ୍ତର୍ଗତ ହୋଇଥିଲେ ପାଇବେ 60,000ରୁ ଅଧିକ। NPS ବା 2004 ପରେ ରେଗୁଲାର ହୋଇଥିଲେ 40,000ରୁ ଅଧିକ। କିନ୍ତୁ ଗଣଶିକ୍ଷକ ମାତ୍ର 1750 ଟଙ୍କା। ଏଭଳି ତାରତମ୍ୟରେ ଶିକ୍ଷକ ଜଣକ ମାନସିକ ଅବସାଦଗ୍ରସ୍ତ ହୋଇ ଚଳାଇଲା ଆନ୍ଦୋଳନ। ପ୍ରତ୍ୟେକ ଆନ୍ଦୋଳନରେ ତାକୁ ମିଳେ ପ୍ରତିଶ୍ରୁତି, କିନ୍ତୁ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଏ। କେବଳ ପାରିଶ୍ରମିକକୁ ଅଳ୍ପ କିଛି ବୃଦ୍ଧି କରାଇ ନୀରବୀ ଯାଏ ଡିପାର୍ଟମେଣ୍ଟ। ଏହିପରି 2017 ମସିହା ଯାଏ ସାଲାରୀ ବଢ଼ି ବଢ଼ି ପହଞ୍ଚିଲା 7000ରେ। ମହାସଂଘର ଡିମାଣ୍ଡରେ ସରକାର ଗଣଶିକ୍ଷକମାନଙ୍କୁ ରେଗୁଲାର କରିବା ପାଇଁ ଜାରି କଲେ ଜିଓ, ଯେଉଁଥିରେ ଉଲ୍ଲେଖ ରହିଲା କି +2 ଟ୍ରେଣ୍ଡ ହୋଇଥିବେ, 8 ବର୍ଷ ୱିଦାଉଟ୍ ଡିସକଣ୍ଟିନ୍ୟୁରେ ସର୍ଭିସ୍ କରିଥିବେ। ଯେଉଁଠାରେ SS ମାନଙ୍କ ପାଇଁ 6 ବର୍ଷ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଥିବାବେଳେ ଗଣଶିକ୍ଷକଙ୍କ ପାଇଁ 8 ବର୍ଷ। ଏଥିରେ ପ୍ରାୟ 18,000 ଗଣଶିକ୍ଷକ ରେଗୁଲାରରେ ସାମିଲ ହେଲେ। ହେଲେ ପୁଣି ତାଙ୍କ ପାଇଁ ଆଉ ଏକ ସମସ୍ୟା ସୃଷ୍ଟି କଲା ବିଭାଗ। ଜିଓରେ ଏକ୍ସ କ୍ୟାଡର ବୋଲି କୌଣସି ଉଲ୍ଲେଖ ନଥିବା ବେଳେ ମୋଡାଲିଟିରେ ଏକ୍ସ କ୍ୟାଡର ଲଗାଇ ଦିଆଗଲା। ଫଳରେ ଜଣେ ଏକ୍ସ କ୍ୟାଡର ଟିଚର ଅନେକ ସ୍ୱାଧୀନତାକୁ ଅପହରଣ କରାଗଲା।
ମୋଡାଲିଟିରେ ଦର୍ଶାଗଲା କି ଯଦି ମାର୍ଚ୍ଚ 31, 2019 ମଧ୍ୟରେ OTET qualify ନ କରିବେ, ତେବେ 2020 ମସିହା ଠାରୁ ଇନକ୍ରିମେଣ୍ଟକୁ ବନ୍ଦ କରାଯିବ। ଦେଖାଗଲା କି ସେହି 18,000 ଏକ୍ସ କ୍ୟାଡର ଟିଚରମାନଙ୍କ ମଧ୍ୟରୁ 2412 ଜଣ ସେହି OTET ରୂପକ ହର୍ଡଲ୍ସକୁ ଅତିକ୍ରମ କରିସାରିଛନ୍ତି। ସେମାନେ ଯେହେତୁ ସରକାରୀ ପ୍ରଦତ୍ତ ସମସ୍ତ ନିୟମକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି, ସେମାନଙ୍କର ଇନକ୍ରିମେଣ୍ଟ କଣ୍ଟିନ୍ୟୁ କରିଚାଲିଲା। ସେମାନେ ମଧ୍ୟ ଗଢ଼ିଲେ ଏକ ସଂଗଠନ। ସଂଗଠନର ସଭାପତି କୃଷ୍ଣଚନ୍ଦ୍ର ବାରିକଙ୍କ ନେତୃତ୍ୱରେ କଲେ ଆନ୍ଦୋଳନ।
ଆନ୍ଦୋଳନର ରୂପ ଏପରି ତୀବ୍ର ହେଲା ଯେ ପ୍ରଥମ ଦିନର ପ୍ରଥମାର୍ଦ୍ଧରେ ସରକାରଙ୍କ ତରଫରୁ ଡକାଗଲା ଡେଲିଗେଟ୍ସ ଓ ଜଣାଇ ଦିଆଗଲା କି ଡିମାଣ୍ଡ ଗୁଡ଼ିକ ଜେନୁଇନ୍ ଓ ଏହାକୁ ଇଣ୍ଟର ମିନିଷ୍ଟ୍ରିଆଲ କମିଟିକୁ ପଠାଇ ଦିଆଯାଉଛି। ଆସନ୍ତା ଡିସେମ୍ବର ମାସରେ ଦାବିଗୁଡ଼ିକ ପୂରଣ କରାଯିବ। ଏଠି ବି ମିଳିଲା ଡିସେମ୍ବରର ପ୍ରତିଶ୍ରୁତି। କିନ୍ତୁ ବିଭାଗ 31/3/2019ରେ ଲାଗୁ କଲା ସତ, କିନ୍ତୁ OTET exam ବର୍ଷକୁ ଦୁଇଥର ହେବା ସ୍ଥଳେ 2019, 2021, 2022 ଓ 2023ରେ ଗୋଟିଏ ଥର ଲେଖା ଏକ୍ଜାମ୍ କରିଲା। ଏଥିରେ ମଧ୍ୟ ଅନେକ ଏକ୍ସ କ୍ୟାଡର ଟିଚର କ୍ୱାଲିଫାଏ କରି ଡିପାର୍ଟମେଣ୍ଟ ସମ୍ମୁଖରେ ରଖିଲେ ଡିମାଣ୍ଡ, ସେମାନଙ୍କର ଇନକ୍ରିମେଣ୍ଟ କଣ୍ଟିନ୍ୟୁ କରାଯାଉ। ତାଙ୍କୁ ମଧ୍ୟ ମିଳିଲା ସେହି ଡିସେମ୍ବରର ପ୍ରତିଶ୍ରୁତି। ଟ୍ରେଜେରୀ ମାଧ୍ୟମରେ ଦରମା ପାଇବ ନାହିଁ, ଆଲଟମେଣ୍ଟ ଯେବେ ଆସିବ ସେମାନେ ଦରମା ପାଇବେ। ଫେଷ୍ଟିଭାଲ ଆଡ଼ଭାନ୍ସ ଅନ୍ୟ ଟିଚର ପାଉଥିବା ସ୍ଥଳେ ଏକ୍ସ କ୍ୟାଡର ଟିଚର ସେଥିରୁ ବଞ୍ଚିତ ହେବ, ରିହାବିଲିଟେସନ୍ ବେନିଫିଟ୍ ପାଇବ ନାହିଁ, ପ୍ରମୋସନ୍ ହୋଇପାରିବ ନାହିଁ। ଏତେ ସବୁ ହର୍ଡଲ୍ସ ତା ପାଇଁ ଲାଗୁ କରାଗଲା। ସେମାନେ ମଧ୍ୟ ବାରମ୍ବାର ଡିମାଣ୍ଡ ଜଣାଇବାରୁ ତାକୁ ମଧ୍ୟ ମିଳିଲା ପ୍ରତିଶ୍ରୁତି, ତୁମର ସମସ୍ତ ଡିମାଣ୍ଡ ଜେନୁଇନ୍, ଡିସେମ୍ବର ମାସରେ ସମସ୍ତ ଦାବି ପୂରଣ କରାଯିବ। ଗଣଶିକ୍ଷକ ଏକ୍ସ କ୍ୟାଡର ରେଗୁଲାର ହେବା ପରେ ବିକାଶ ପରିଷଦ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା କଲା କି ବିନା ଓଟିଇଟିରେ କିପରି ଗଣଶିକ୍ଷକ ରେଗୁଲାର ହେଲେ, ତାର ଉତ୍ତର ଦେବା ପାଇଁ କୋର୍ଟ ସରକାରଙ୍କୁ ତାର ଜବାବ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଲେ। ବିଭାଗର ବଡ଼ ପଣ୍ଡାମାନେ କୋର୍ଟ ମାଗିଥିବା ପ୍ରଶ୍ନକୁ କିପରି ବୁଝିଲେ କେଜାଣି, ସଙ୍ଗେ ସଙ୍ଗେ ଅର୍ଡ଼ର ଇସ୍ୟୁ କରିଦେଲେ କି ଯେଉଁ ଗଣଶିକ୍ଷକ ରେଗୁଲାରରେ ସାମିଲ ହେବେ ସେମାନଙ୍କୁ OTET qualify କରିବାକୁ ପଡ଼ିବ। ଏଠାରେ ଡିପାର୍ଟମେଣ୍ଟ ନିଜର କାଉଣ୍ଟର ଫାଇଲରେ ଦର୍ଶାଇବାର ଥିଲା କି ଯେହେତୁ ଗଣଶିକ୍ଷକ ହିସାବରେ ମୂଳ ନିଯୁକ୍ତି 2008, ତେଣୁ OTET ଲଗାଯିବନି। ସେ କଥା ନକରି ମାର ମାର ଭଣ୍ଡାରିଆକୁ ମାର ନୀତି ସ୍ୱରୂପ ଗଣଶିକ୍ଷକଙ୍କୁ ମାରିବା ପାଇଁ ଯୋଜନା କଲେ। ଏଭଳି ପରିସ୍ଥିତି ଦେଖି ଅନେକ ଗଣଶିକ୍ଷକ ବୟସର ଅପରାହ୍ନରେ ଯେଉଁଠିକି ଆଖିର ଜ୍ୟୋତି ନିଷ୍ପ୍ରଭ ହେବାକୁ ବସିଲାଣି, ସେଠାରେ ଦେଲେ OTET exam. ଅନେକ କ୍ୱାଲିଫାଏ ମଧ୍ୟ କଲେ, ହେଲେ ସାମିଲ ହୋଇପାରିଲେନି ରେଗୁଲାଇଜେସନ୍ ପ୍ରକ୍ରିୟାରେ। ଷ୍ଟାଣ୍ଡିଂ ଅର୍ଡ଼ର 1/3/2017 ଠାରୁ ଥିବା ସତ୍ତ୍ୱେ ଅନେକ DO କେଉଁ ଡେଟ୍ ଠାରୁ ରେଗୁଲାର କରାଯିବ, 1/3/2017 ଠାରୁ ନା OTET qualify date ଠାରୁ ବୋଲି ଡିପାର୍ଟମେଣ୍ଟକୁ ମାଗିଲେ କ୍ଲିୟରାନ୍ସ। ହେଲେ ଡିପାର୍ଟମେଣ୍ଟ ସାମାନ୍ୟ କ୍ଲିୟରାନ୍ସଟିଏ ମଧ୍ୟ 2019 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଦେଲା ନାହିଁ। ଅବଶ୍ୟ କିଛି ଜିଲ୍ଲାର DO ମହୋଦୟ OTET pass date ଠାରୁ ଓ ଅନ୍ୟ କେତେକ ଜିଲ୍ଲା 2017 ଠାରୁ ରେଗୁଲାରରେ ସାମିଲ କରାଇ ସାରିଛନ୍ତି। ଏହି ଲେଫ୍ଟ ଆଉଟ୍ ଗଣଶିକ୍ଷକମାନେ ମଧ୍ୟ ସରକାରଙ୍କ ପାଖରେ ରଖିଲେ ଡିମାଣ୍ଡ। ତାକୁ ମଧ୍ୟ ସେହି ପ୍ରତିଶ୍ରୁତି ଦିଆଗଲା କି ଡିସେମ୍ବର ମାସରେ ଫାଇନାଲ କରାଯିବ। ଏହା ମଧ୍ୟରେ ଅନେକ ଗଣଶିକ୍ଷକ ରେଗୁଲାର ନ ହୋଇପାରି ସେହି ସ୍ୱଳ୍ପ ପାରିଶ୍ରମିକରେ ଖଟି ଖଟି ରିଟାୟାର୍ଡ ମଧ୍ୟ କରିସାରିଲେଣି। ବର୍ତ୍ତମାନ ଚିନ୍ତା କରିବାର ସମୟ, ଜଣେ ଶିକ୍ଷକ ତାର ଜୀବନ ଯୌବନ ସବୁକିଛି ସମର୍ପି ଦେଇଥିଲା ଏହି ଶିକ୍ଷକତା ବୃତ୍ତିରେ। ରାଜ୍ୟ ସରକାରଙ୍କର ଆର୍ଥିକ ପରିସ୍ଥିତି ଦୁର୍ବଳ ଥିବାବେଳେ ମାତ୍ର 1750 ଟଙ୍କାରେ ଶ୍ରମଦାନ କରି ରାଜକୋଷ ଭରଣାରେ ଗୁଣ୍ଡୁଚି ମୂଷାର ରୋଲ୍ କରିଥିଲା।
ଯଦି ସରକାର କହିବା ମୁତାବକ ଆଜି ରାଜ୍ୟର ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ, ଆର୍ଥିକ ସମ୍ବଳରେ ବଳକା ହୋଇଛି, ତେବେ କିପରି ଭୁଲି ଯାଉଛନ୍ତି ସେହି ଶିକ୍ଷକଙ୍କୁ? 7000 ଟଙ୍କା ଦରମା, ସେଥିରୁ EPF 12% deduct ହୋଇଗଲା ପରେ 6160 ଟଙ୍କା ଦରମାରେ ନିଜ ପେଟ ପୋଷି ନିଜ ପରିବାର ମୁହଁରେ ଦାନା ଗଣ୍ଡେ ପକାଇବା ଯେ କି କଷ୍ଟ, ସେ କଥା ସେ ହିଁ କେବଳ ଜାଣେ। ଆଜିର ଦୁନିଆରେ 6000 ମାସିକ ରୋଜଗାରରେ କ'ଣ ଚଳିପାରି ହେବ? ଏହା ମଧ୍ୟରେ ବିଭିନ୍ନ ଡିପାର୍ଟମେଣ୍ଟରେ ଥିବା କଣ୍ଟ୍ରାକ୍ଚୁଆଲମାନଙ୍କର ବିଭିନ୍ନ ସମୟରେ ରେମୁନେରେସନରେ ବୃଦ୍ଧି କରାଯାଇଥିବା ସତ୍ତ୍ୱେ 2016 ମସିହାଠାରୁ ଏକ ଟଙ୍କା ବି ବୃଦ୍ଧି କରାଯାଇନି ଗଣଶିକ୍ଷକମାନଙ୍କର। ଯେହେତୁ ସରକାରୀ ଚାକିରିର ଷ୍ଟାମ୍ପ ଲାଗିଛି, ତେଣୁ ସରକାରୀ ପ୍ରଦତ୍ତ ଅନ୍ନପୂର୍ଣ୍ଣା ଯୋଜନା ହେଉ କି ଖାଦ୍ୟ ସୁରକ୍ଷା ଯୋଜନା କି ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, କେଉଁଥିରେ ବି ସାମିଲ କରାଯାଉନି ଏହି ଉପେକ୍ଷିତ ନିଷ୍ପେଷିତ ଗଣଶିକ୍ଷକମାନଙ୍କୁ। ହୁଏତ 1 ଟଙ୍କା କି 2 ଟଙ୍କାରେ କିଲେ ଚାଉଳ କିମ୍ବା ଗହମ ମିଳିଗଲେ ହୁଏତ ପେଟକୁ ଗଣ୍ଡେ ଦାନା ଯୋଗାଡ଼ କରି ହୁଅନ୍ତା, କିମ୍ବା ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହେଲେ ଦେହମୁଣ୍ଡ ଅସୁସ୍ଥ ସମୟରେ ନିଜକୁ କି ନିଜ ପରିବାରକୁ ଚିକିତ୍ସା କରାଇ ପାରନ୍ତା। ତାହା ବି ମିଳୁନି ଏହି ଗଣଶିକ୍ଷକମାନଙ୍କୁ। ଏତେ ସବୁ ଅସୁବିଧାର ସମ୍ମୁଖୀନ ହେବା ପରେ ବି ଜଣେ ଗଣଶିକ୍ଷକ ରେଗୁଲାର ଶିକ୍ଷକମାନଙ୍କ ପରି 9:30ରୁ 4ଟା ପର୍ଯ୍ୟନ୍ତ ସ୍କୁଲମାନଙ୍କରେ ଶିକ୍ଷାଦାନ କରିବା ସହିତ ସରକାରଙ୍କ ପ୍ରଦତ୍ତ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ତୁଲାଉଛନ୍ତି। ତାର କେବଳ ଗୋଟିଏ ଡିମାଣ୍ଡ, OTET ରୂପକ ଜାଲରେ ତାକୁ ନଛନ୍ଦି ତାକୁ ରେଗୁଲାରାଇଜେସନ୍ ପ୍ରକ୍ରିୟାରେ ସାମିଲ କରାଯାଉ। ଦିନର ସମସ୍ତ ସମୟ ସେ ସ୍କୁଲରେ ବିନିଯୋଗ କରୁଥିବାରୁ ନା ଦିନ ଭିତରେ ଅନ୍ୟ କୌଣସି କାମ କରି ଦୁଇ ପଇସା ରୋଜଗାର କରିପାରୁଛି, ନା ପୂର୍ଣ୍ଣ ମାତ୍ରାରେ ଦରମା ପାଇପାରୁଛି। ଏହି ପ୍ରକାର ସରକାରୀ ନାଲି ଫିତା ତଳେ ତା ଭାଗ୍ୟ ଚାପି ହୋଇ ରହିଛି। ସେ ଜାଣିପାରୁନି କେଉଁ ଦିନ ନାଲି ଫିତା ତଳୁ ତା ଭାଗ୍ୟର ସୂର୍ଯ୍ୟ ଉଦୟ ହେବ, ସେ ବି ଅନ୍ୟ ଶିକ୍ଷକମାନଙ୍କ ପରି ରେଗୁଲାର ହେବ। ଏହିପରି ସରକାରୀ ଉଦାସୀନତାରେ ଅତିଷ୍ଠ ହୋଇ ନୟାଗଡ଼ ଜିଲ୍ଲାର ଜଣେ ଗଣଶିକ୍ଷକ ନିଜ ତରଫରୁ ରେଜିଗ୍ନେସନ୍ ପ୍ରଦାନ କଲେ। ସେ ତାଙ୍କ ରେଜିଗ୍ନେସନରେ ସ୍ପଷ୍ଟ ଭାବେ ଉଲ୍ଲେଖ କଲେ କି ଯେହେତୁ ମୂଲିଆଙ୍କ ପରି ସର୍ବନିମ୍ନ ମଜୁରୀ ଠାରୁ ବି କମ୍ ମଜୁରୀ ପାଉଛନ୍ତି, ଯେଉଁଠି ସାଧାରଣ ଅଣକୁଶଳୀ ଶ୍ରମିକ ଜଣେ ଦିନକୁ 452 ଟଙ୍କା ମଜୁରୀ ପାଉଥିବା ବେଳେ ଉଚ୍ଚ ଶିକ୍ଷିତ ଓ ତାଲିମ ପ୍ରାପ୍ତ ହୋଇ ସରକାର ଦିନକୁ 204 ଟଙ୍କା ମଜୁରୀ ଦେଉଛନ୍ତି, ତେଣୁ ନିଜେ ଚଳିବା ଓ ପରିବାର ଚଳାଇବା କଷ୍ଟ ହେଉଛି। ତେଣୁ ସରକାରୀ ଚାକିରିରୁ ମୁଁ ଅବ୍ୟାହତି ନେଇ ବାହାରେ ଶ୍ରମିକ ରୂପେ ଖଟିଲେ ଦୈନିକ 452 ଟଙ୍କା ରୋଜଗାର କରିପାରିବି। ଦୁଃଖେ କଷ୍ଟେ ପରିବାର ପ୍ରତିପୋଷଣ କରିବା ସହିତ ଖାଦ୍ୟ ସୁରକ୍ଷା ଯୋଜନା, ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ବି ହୋଇପାରିବି। ସେ ସମୟରେ ତାଙ୍କର ରେଜିଗ୍ନେସନ୍ ସାରା ରାଜ୍ୟରେ ଏକ ପ୍ରକାର ଗଭୀର ଆଲୋଡ଼ନ ସୃଷ୍ଟି କରିଥିଲା। ଏହି ଗଣଶିକ୍ଷକ ରେଜିଗ୍ନେସନ୍ ପରେ ସରକାରଙ୍କର ଚିନ୍ତା କରିବାର ଥିଲା। ଯେଉଁଠି ମା ପେଟରୁ ମମତା ଯୋଜନାରୁ ଆରମ୍ଭ କରି ମଶାଣି ଭୂଇଁରେ ହରିଶ୍ଚନ୍ଦ୍ର ଯୋଜନାରେ କରି ଲୋକପ୍ରିୟତା ହାସଲ କରିଥିବା ସରକାର ଜଣେ ଗଣଶିକ୍ଷକ କିପରି ତା'ର ନ୍ୟାଯ୍ୟ ଅଧିକାର ପାଇବ ଆଉ ତାହା ବିଚାର କରିବାର କଥା। ଆଉ ଏକ ପ୍ରକାର ଶିକ୍ଷକ ହେଲେ କଳା ଓ କ୍ରୀଡ଼ା ଶିକ୍ଷକ, ଯେଉଁମାନେ କି ପାର୍ଟ ଟାଇମ୍ ଟିଚର ଭାବରେ କାମ କରୁଛନ୍ତି। ଉତ୍କର୍ଷ କଳାର ରାଜ୍ୟ ଉତ୍କଳ। ରାଜ୍ୟ ସରକାର ଯେଉଁଦିନ ଘୋଷଣା କଲେ କି ଅପର ପ୍ରାଇମେରୀ ସ୍କୁଲମାନଙ୍କରେ କଳା ଶିକ୍ଷକ ଓ କ୍ରୀଡ଼ା ଶିକ୍ଷକ ନିଯୁକ୍ତି ହେବେ, ସେଦିନ ସାରା ଉତ୍କଳର ଆବାଳ ବୃଦ୍ଧ ବନିତା ଖୁସିରେ ଆତ୍ମହରା ହୋଇ ଉଠିଲେ। ସରକାରଙ୍କର, ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କ ଗୁଣଗାନ କରିବାକୁ କେହି ପଛାଇ ନଥିଲେ। ସରକାରୀ ଯୋଜନା ଅନୁଯାୟୀ ନିଯୁକ୍ତି ପାଇଲେ। ହେଲେ ଗଣଶିକ୍ଷା ବିଭାଗ ସେମାନଙ୍କୁ ନିଯୁକ୍ତି ଦେଇ ରାଜ୍ୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପ୍ରାଇମେରୀ ଲେବୁଲରୁ କଳା ଓ କ୍ରୀଡ଼ା ପ୍ରତି ଆକର୍ଷିତ କରାଇଲା। କିନ୍ତୁ ଏହି ଶିକ୍ଷକମାନଙ୍କ ପେଟପାଟଣା କଥା ଭୁଲିଗଲା ବିଭାଗ। ମାସକୁ 24ଟି କ୍ଲାସ୍ କରି ମାସ ଶେଷକୁ 7000 ଟଙ୍କା ମାତ୍ରରେ ଦୀର୍ଘଦିନ ଖଟି ସାରିଲେଣି। ଏ ପର୍ଯ୍ୟନ୍ତ ସେମାନଙ୍କର ଚାକିରିର କୌଣସି ସର୍ତ୍ତାବଳୀ ବା କ୍ୟାରିୟର ଆଡ଼ଭାନ୍ସମେଣ୍ଟ ପଲିସି ପ୍ରସ୍ତୁତ ହୋଇନି। ଗଣଶିକ୍ଷକମାନଙ୍କ ପରି ଏମାନେ ମଧ୍ୟ ସରକାରୀ ଚାକିରି ଯୋଗୁଁ ସମସ୍ତ ସରକାରୀ ସୁବିଧା, ଏପରିକି ଖାଦ୍ୟ ସୁରକ୍ଷା ଯୋଜନା, ଅନ୍ତ୍ୟୋଦୟ ଯୋଜନା, ଅନ୍ନପୂର୍ଣ୍ଣା ଯୋଜନା, ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସବୁଥିରୁ ବଞ୍ଚିତ ହୋଇଛନ୍ତି। ସେମାନେ ମଧ୍ୟ ସେମାନଙ୍କର ଆପତ୍ତି ଅଭିଯୋଗ ଗୁହାରି ସରକାରଙ୍କୁ ଜଣାଇଥିଲେ। ସେମାନଙ୍କୁ ମଧ୍ୟ ମିଳିଥିଲା ସେଇ ଏକା ପ୍ରକାର ପ୍ରତିଶ୍ରୁତି, ଡିସେମ୍ବର ମାସରେ ଦାବି ପୂରଣ କରାଯିବ। ସରକାରୀ ସ୍ତରରେ ସ୍କୁଲମାନଙ୍କର ଭିତ୍ତିଭୂମିକୁ ଖୁବ୍ ଦୃଢ଼ କରାଯାଉଛି। ସରକାରୀ ସ୍କୁଲ କହିଲେ ପୂର୍ବରୁ ମନକୁ ଆସୁଥିଲା କି ଖଣ୍ଡିଆ ଆଜବେଷ୍ଟ ବା ଟାଇଲି ଘର, ଭଙ୍ଗା ଦଦରା କବାଟ ଝରକା ସହିତ ଏକ ଅସନା ପରିବେଶ। କିନ୍ତୁ ବର୍ତ୍ତମାନ ସ୍କୁଲମାନଙ୍କର ରୂପରେଖ ସମ୍ପୂର୍ଣ୍ଣ ବଦଳି ଯାଇଛି। ଚକାଚକ ଘର, ବେଞ୍ଚ, ଡେସ୍କ, ଇଲେକ୍ଟ୍ରିକ୍ କନେକ୍ସନ୍, ପ୍ରତ୍ୟେକ ରୁମ୍ରେ ଏକାଧିକ ଫ୍ୟାନ୍ର ବ୍ୟବସ୍ଥା, ସ୍ୱତନ୍ତ୍ର kitchen room, wash stand, wash basin, ବାଳକ ଓ ବାଳିକା ଶୌଚାଳୟ, ବାଉଣ୍ଡ୍ରି ଘେରା ପ୍ଲେଗ୍ରାଉଣ୍ଡ, କେତେକ ସ୍କୁଲରେ ସ୍ମାର୍ଟ କ୍ଲାସ୍ ରୁମ୍, ଏମିତି ଅନେକ କିଛି। ଏତେ ସବୁ ସଜାଡ଼ିବାରେ ସରକାର ବହୁତ ଯୋଜନା କରିଛନ୍ତି। କିନ୍ତୁ ଯେଉଁ ଡ୍ରାଇଭରଟି ଏହି ସ୍କୁଲ ରୂପକ ଗାଡ଼ିକୁ ଡ୍ରାଇଭ୍ କରିବ, ତାର ଦୁଃଖ ଶୁଣୁନାହାନ୍ତି। ଖାଲି ପେଟରେ ଅନେକ ଅସାମଞ୍ଜସ୍ୟତାକୁ ମୁଣ୍ଡରେ ବହନ କରି ବୁଢ଼ିଆଣୀ ଜାଲ ସଦୃଶ ସମସ୍ୟା ଗୁଡ଼ିକରେ ଛନ୍ଦି ହୋଇ ଡ୍ରାଇଭର ଜଣକ ଯେ ଠିକ୍ ଭାବେ ଡ୍ରାଇଭ୍ କରି ଗାଡ଼ିକୁ ନିରାପଦ ଭାବେ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ପାରିବ, ଏହା ଏକ ଅସମ୍ଭବ। ଡିସେମ୍ବର ମାସରେ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିବା ଓ ଶିକ୍ଷକ ସମସ୍ୟାକୁ ଦୂର କରିବା ପାଇଁ ପ୍ରଥମେ 16 ତାରିଖରେ ଡକାଗଲା ଇଣ୍ଟର ମିନିଷ୍ଟ୍ରିଆଲ କମିଟି। ତାହା କୌଣସି କାରଣବଶତଃ ହେଲା କ୍ୟାନସେଲ୍। ପୁନର୍ବାର ଡକାଗଲା 19 ତାରିଖକୁ, ତାକୁ ମଧ୍ୟ କ୍ୟାନସେଲ୍ କରାଗଲା। ଡକାଯାଉଛି, କ୍ୟାନସେଲ୍ କରାଯାଉଛି। ଏହାର କାରଣ ଏବେ ବି ଅସମାହିତ ହୋଇ ରହିଛି। ପୁନର୍ବାର ଡକାଯାଇଛି ଜାନୁଆରୀ 2 ତାରିଖକୁ। ତେବେ ଯେଉଁ ପ୍ରତିଶ୍ରୁତି ମିଳିଥିଲା ଡିସେମ୍ବର, କୁଆଡ଼େ ଗଲା ସେ ଡିସେମ୍ବରର ପ୍ରତିଶ୍ରୁତି? ସମସ୍ତେ ଚାହିଁ ରହିଥିଲେ ଡିସେମ୍ବରର ସମସ୍ତ ସମସ୍ୟା ଦୂର ହେବ ଓ ନୂତନ ବର୍ଷ ଅତି ଆନନ୍ଦ ଉଲ୍ଲାସର ସହିତ ଜାକଜମକରେ ପାଳନ କରିବ। କିନ୍ତୁ ତାହା ହେଲାନି। 2023 କେବଳ ପ୍ରତିଶ୍ରୁତିର ବର୍ଷ ହୋଇ ରହିଗଲା। ଯଦି ଆଉ ବି କିଛି ଦିନ 2023 ଥାଆନ୍ତା, ତେବେ ବି ପୁଣି ପ୍ରତିଶ୍ରୁତିର ଇମାରତ ଗଢ଼ାଯାଇଥାନ୍ତା। ସେ ଯାହା ହେଉ, ଏହି ଅଶୁଭ 2023 ଆମଠାରୁ ବିଦାୟ ନେବ। ପୂର୍ବରୁ ଆମେ ତାକୁ ମନ ମଧ୍ୟରୁ ବିଦାୟ ଦେଇ ସାରିଥିଲୁଣି। ଆଶା କରୁଛି 2024 ଜାନୁଆରୀ 2 ତାରିଖ ଏକ ସ୍ୱର୍ଣ୍ଣିମ ତାରିଖ ହେଉ, ଯାହା ଶିକ୍ଷକ ଇତିହାସରେ ପୃଷ୍ଠା ମଣ୍ଡନ କରିବ।